ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଙ୍ଗ ହେଲ୍ଥ କେୟାରକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂତନ ଭିଡ଼ିଓ ସହିତ। ଦର୍ଶକ ବନ୍ଧୁ, ଆଜି ଆଲୋଚନା କରିବା ପିଆଜର ଚମତ୍କାରୀ ଗୁଣ ବିଷୟରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସହଜରେ ମିଳିପାରିବ। ତ ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିବା। ପ୍ରଥମେ କାନ ବ୍ୟଥାରେ ପିଆଜ ରସକୁ ଉଷୁମ କରି କାନରେ ପକାଇଲେ ସଙ୍ଗେ ସଙ୍ଗେ କାନ ବ୍ୟଥା ଠିକ୍ ହୋଇଯାଏ। ଦ୍ୱିତୀୟରେ କୃମି, ପିଆଜ ରସରେ ଟିକେ ଜୁଆଣି ଗୁଣ୍ଡ ଓ ଗୁଡ଼ ମିଶାଇ ରାତିରେ ଶୋଇବା ବେଳେ ଖାଇଲେ କୃମି ନଷ୍ଟ ହୋଇଯାଆନ୍ତି। ଶିଶୁମାନଙ୍କର ଧଳା ଧଳା ଛୋଟ କୃମିରେ ପିଆଜ ରସକୁ ତୁଳାରେ ବୁଡ଼ାଇ ପିଲାମାନଙ୍କର ମଳଦ୍ୱାରରେ ଦେଇ ରଖିଦେଲେ କୃମି ସବୁ ବିନାଶ ହୁଅନ୍ତି କିମ୍ବା ବାହାରି ଯାଆନ୍ତି। ତୃତୀୟରେ ମୁଣ୍ଡବିନ୍ଧା, ପିଆଜ ରସକୁ ପାଦ ତଳିପାରେ ମାଲିସ କଲେ ମୁଣ୍ଡ ବିନ୍ଧାରେ ଚମତ୍କାର ଲାଭ ମିଳେ। ଚତୁର୍ଥରେ ଅର୍ଶରେ ଦୈନିକ 10 ଗ୍ରାମ କଟା ପିଆଜକୁ ଗାଈ ଘିଅରେ ଭାଜି ସେଥିରେ 10 ଗ୍ରାମ ମିଶ୍ରି ଓ 10 ଗ୍ରାମ କଳା ରାଶି ମିଶାଇ ଭଲ ଭାବରେ ଚୋବାଇ ଚୋବାଇ ଖାଇବ। ଏହା ପଥ୍ୟ ପାଳନ କରି କିଛି ଦିନ ଖାଇଲେ ଅର୍ଶ ରୋଗ ସମାପ୍ତ ହୋଇଯାଏ। ପଞ୍ଚମରେ ବଥରେ କଟା ପିଆଜକୁ କୌଣସି ପାତ୍ରରେ ରଖି ଭାଜି ଅଳ୍ପ ଉଷୁମ ଥାଇ ବଥରେ ଦେଇ ବାନ୍ଧି ଦେବେ। ଏହାଦ୍ୱାରା ବଥ ପାଚି ଫାଟିଯିବ। ଷଷ୍ଠରେ ପୌରୁଷ ଶକ୍ତିବର୍ଦ୍ଧକ, ପିଆଜ ରସ 2 ଚାମଚରେ ମହୁ 1 ଚାମଚ ଓ ଗାଈ ଘିଅ ଅଧ ଚାମଚ ମିଶାଇ ଭଲ ଭାବରେ ଗୋଳାଇ ସକାଳ ସନ୍ଧ୍ୟା ସେବନ କରିବ। ଏହାକୁ କିଛି ଦିନ ସେବନ କରିବ। ଏହାଦ୍ୱାରା ପୌରୁଷ ଶକ୍ତିର ବୃଦ୍ଧି, ବୀର୍ଯ୍ୟ ବୃଦ୍ଧି ଓ ଶୁକ୍ର ଦୋଷ ଦୂର ହୋଇ ଶୁକ୍ରାଣୁର ବୃଦ୍ଧି ହୁଏ, ଯାହାଫଳରେ ସନ୍ତାନ ଉତ୍ପାଦନର କ୍ଷମତା ଆସେ। ପିଆଜ ଏକ ଶକ୍ତିବର୍ଦ୍ଧକ ପୌଷ୍ଟିକ ରାସାୟନିକ ଅଟେ। ସପ୍ତମରେ ଶକ୍ତିବର୍ଦ୍ଧକ, ଛୋଟ କୁକୁଡ଼ା ଅଣ୍ଡା ପରି ପିଆଜ 1 କେଜିର ଚୋପା ଓ ମୁଣ୍ଡି ଛଡ଼ାଇ ଚାରି ଫାଳ କରି 2 କେଜି ଭଲ ମହୁରେ ପକାଇ ପାକ କରିବ। 3-4 ଥର ଉତୁରିଲେ ଓହ୍ଲାଇ ଦେବ। ଥଣ୍ଡା ହେଲେ କାଚ ଜାରରେ ମୁହଁ ବନ୍ଦ କରି ରଖିବ। ଦୈନିକ ରାତିରେ ଶୋଇଲା ବେଳେ ସେଥିରୁ ଦୁଇ ଫାଳ ଖାଇ କ୍ଷୀର ପିଇବ। ଏ ଯୋଗ ଦେଖିବାକୁ ଅତି ସାଧାରଣ, କିନ୍ତୁ ଏଥିରେ ଅସୀମ ଶକ୍ତି ନିହିତ ଅଛି। ଏହା ସେବନ ଦ୍ୱାରା ଶରୀରରେ ବଳର ବୃଦ୍ଧି ହୁଏ, ପୌରୁଷ ଶକ୍ତି ବଢ଼େ ଏବଂ ସମ୍ଭୋଗରେ ସାମର୍ଥ୍ୟ ବଢ଼ାଏ। ଅଷ୍ଟମରେ ଦାନ୍ତରୁ ରକ୍ତ ବାହାରିଲେ ପିଆଜକୁ ବାଟି ଦାନ୍ତରେ ଘଷିଲେ ଦାନ୍ତ ବିନ୍ଧା ଓ ଦାନ୍ତରୁ ରକ୍ତ ପଡ଼ିବା ବନ୍ଦ ହୁଏ ଏବଂ ଦାନ୍ତ ମୂଳ ଶକ୍ତ ହୁଏ। ନବମରେ ହିକ୍କା ରୋଗରେ ପିଆଜ ରସ ନାକରେ ପକାଇ ଭିତରକୁ ଟାଣିଲେ ହାକୁଡ଼ି ବନ୍ଦ ହୁଏ। ଦଶମରେ କୁକୁର କାମୁଡ଼ିଲେ, ଯେକୌଣସି କୁକୁର କାମୁଡ଼ିଲେ ରୋଗୀକୁ 40 ଗ୍ରାମ ପିଆଜ ରସ ପିଆଇବ। କାମୁଡ଼ିଥିବା ସ୍ଥାନରେ ପିଆଜ ବଟା ଲେପନ କରିବ ଏବଂ ପିଆଜ ରସକୁ ନାକରେ ପକାଇ ଭିତରକୁ ଟାଣିବ। 12 ଘଣ୍ଟା ପର୍ଯ୍ୟନ୍ତ ଉପରୋକ୍ତ କ୍ରିୟା ସବୁକୁ ବାରମ୍ବାର କରୁଥିବ। ଏହାଦ୍ୱାରା କୁକୁର ବିଷ, ସାପ ବିଷ, ବିଛା ବିଷ ଆଦି ନଷ୍ଟ ହୁଏ। ତ ଦର୍ଶକ ବନ୍ଧୁ, ଜାଣିଲେ ପିଆଜର ଚମତ୍କାରୀ ଗୁଣ ବିଷୟରେ। ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ସେୟାର ଆଉ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ଏତିକି। ପୁଣି ଏକ ନୂତନ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବି। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଜଗନ୍ନାଥ।